ଶ୍ରୀକ୍ଷେତ୍ର ଶରଧାବାଲିରେ ତିନି ରଥ। ରଥ ଉପରେ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ। ଭାବ ଓ ଭକ୍ତିରେ ଉଛୁଳି ପଡ଼ିଥିଲା ରଥପଥ। ଗତକାଲି ରାତି ହୋଇଯିବାରୁ ଅଧା ବାଟରେ ଅଟକିଥିବା ନନ୍ଦିଘୋଷ ଓ ଦର୍ପଦଳନ ରଥକୁ ଆଜି ଭିଡ଼ି ନେଇଥିଲେ ଶ୍ରଦ୍ଧାଳୁ। ଘଣ୍ଟା ଘଣ୍ଟା ଏବଂ ହରିବୋଲ ହୁଳହୁଳିରେ କମ୍ପିଥିଲା ଗଗନ ପବନ। ଜୟ ଜଗନ୍ନାଥ ଧ୍ୱନିରେ ମୁଖରିତ ଚାରିଆଡ଼େ। ବଳଗଣ୍ଡିଠାରୁ ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଏବଂ ବଡ଼ଶଙ୍ଖ ନିକଟରୁ ଦର୍ପଦଳନ ରଥକୁ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟକୁ ଟାଣି ଆଣିଥିଲେ ଶ୍ରଦ୍ଧାଳୁ। ପୂର୍ବରୁ ଗତକାଲି ଶରଧାବାଲିରେ ପହଞ୍ଚିଥିଲା ବଳଭଦ୍ରଙ୍କ ରଥ। ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଥିବା ତିନି ରଥକୁ ଆଜି ନିର୍ଦ୍ଧାରିତ ସ୍ଥାନରୁ 15 ଫୁଟ ଲେଖାଏଁ ଘୁଞ୍ଚାଯାଇଛି।
କାଲିଠୁ ଆମେ ଆସିବୁ ବୋଲି ଭାବିଥିଲୁ, କିନ୍ତୁ ଆସିପାରିଲୁନି। କିନ୍ତୁ ହଠାତ୍ ଆମକୁ ଜଗନ୍ନାଥ ଡାକିଲେ, ଆମେ ଆଜି ସକାଳେ ଆସି ଏଇଠି ପହଞ୍ଚୁ। ଆଜି ଆସିକି ଜଗନ୍ନାଥଙ୍କୁ ତ ଦେଖିନୁ, କିନ୍ତୁ ବଳଭଦ୍ର ସୁଭଦ୍ରାଙ୍କୁ ଏତେ ଖୁସି ଲାଗିଲା ଯେ ମୁଁ ମୋର ମାନେ କିଛି ମୁଁ କହିପାରୁନି ଭାଷାରେ।
कभी ऐसा सोचा नहीं था कि ऐसे दर्शन मिलेंगे। हम लोग कल भी रथ यात्रा में थे, रथ को खींचा भी और आज रथ का जो प्रभाव था वो कुछ अलग लेवल पे था। कभी ऐसे सोचा नहीं था 2 दिन रथ क्या लाभ मिलेगा।
ଶରଧାବାଲିରେ ପୋଲିସ କର୍ଡନରେ ତିନି ରଥ। ଆସନ୍ତାକାଲି ଜନ୍ମବେଦୀ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପକୁ ଯିବେ ଚତୁର୍ଦ୍ଧା ବିଗ୍ରହ। ରଥାରୂଢ଼ ଶ୍ରୀ ବିଗ୍ରହ ଗୋଟି ପହଣ୍ଡିରେ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପକୁ ଯିବେ। ଶୁକ୍ରବାରଠାରୁ ଭକ୍ତଙ୍କୁ ଆଡ଼ପ ଅବଢ଼ା ମିଳିବ। ଗୁଣ୍ଡିଚା ମନ୍ଦିର ଭକ୍ତଙ୍କ ପାଇଁ ପ୍ରସ୍ତୁତ ଥିବାବେଳେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଗୁଣ୍ଡିଚା ମନ୍ଦିର ଗର୍ଭଗୃହରେ ଏସିର ବ୍ୟବସ୍ଥା ହୋଇଛି।
10:30 ସୁଦ୍ଧା ଦେବଦଳନ ଏବଂ ନନ୍ଦିଘୋଷ ରଥ ଉଭୟ ଆସି ଶରଧାବାଲିରେ ପହଞ୍ଚିଛି। ଆସନ୍ତାକାଲି ଅପରାହ୍ନରେ ତିନି ଠାକୁର ଯିବେ ଆଡ଼ପ ମଣ୍ଡପକୁ। ଆମେ ତା ଭିତରେ ଏସି ଲଗାଯାଇଛି ଏଥର ଗୁଣ୍ଡିଚା ମନ୍ଦିର ଭିତରେ, ତେଣୁ ଭକ୍ତମାନଙ୍କର ଟିକେ ଦର୍ଶନ ଟିକେ ଆରାମପ୍ରଦ ହେବ।
ଆଜି ମହାପ୍ରଭୁଙ୍କର ବାହୁଡ଼ା ଗୁଣ୍ଡିଚା ଆଜି ତିନିଟା ରଥ ବର୍ତ୍ତମାନ ଦୁଇଟା ରଥ ଆଜି ଲାଗିଲା। ତେଣୁକରି ଆଜି ଆଉ ପହଣ୍ଡିର ବ୍ୟବସ୍ଥା ନାହିଁ। କାହିଁକି ନା ମହାପ୍ରଭୁଙ୍କର ଗୋପାଳ ବଲ୍ଲଭଠୁ ସନ୍ଧ୍ୟା ଧୂପ ଯାଏ ସମସ୍ତ ନୀତିକାନ୍ତି ରଥ ଉପରେ ହିଁ ହେବ। ତେଣୁକରି ଆସନ୍ତାକାଲି ମହାପ୍ରଭୁଙ୍କର ଗୁରୁବାର ପହଣ୍ଡି ହେବ ଏବଂ ମହାପ୍ରଭୁ କାଲି ଆଡ଼ପ ମଣ୍ଡପ ବିଜେ କରିବେ ଏବଂ ଶୁକ୍ରବାର ଦିନ ସମସ୍ତେ ଦିନ 11ଟାଠୁ 12ଟା ଭିତରେ ମହାପ୍ରସାଦ ପାଇବେ ସବୁ ଭକ୍ତମାନେ। ତେଣୁ ଆଡ଼ପ ଅବଢ଼ା ମିଳିବ। ତେଣୁ
ରଥଯାତ୍ରା ପାଇଁ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସ, ରାକେଶ ରାଜଗୁରୁ ଏବଂ ପ୍ରଦୀପ ପ୍ରଧାନଙ୍କ ସହିତ ପିଣ୍ଟୁ ସାହୁ ଓ ଷଡ଼େନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।